ଚାଲନ୍ତୁ ଯିବା, ଆଜି ଆମେ କରିବା ମେଥିର ପରଟା। ଆଉ ପୁରା କଞ୍ଚା କଞ୍ଚା ମେଥି ପତ୍ରକୁ ନେଇକିନା ଆମେ ପରଟା କରିବା। ଆଉ ତା ସହିତ ଯଦି ପରଟା ସହିତ ଟିକେ ଟମାଟୋ ସସ୍, ଚିଲି ସସ୍ ଟିକେ ହେଇଯାଏ ନା, ତାହେଲେ ଭାତ ମାନେ ପରଟା ଜମିଯାଏ ଖାଇବା ପାଇଁ। ଆପଣ ଦେଖୁଥିବେ ମେଥି ଗଛ, ତା ବିଷୟରେ କ'ଣ କହିବି ମୁଁ ଆଗରେ। ଆଉ ଗୋଟେ ବ୍ଲେଡ଼ ପାତ ବି ଦେଖିଲେ ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି।
ମେଥି ଗଛ ଦେଖିଦିଅନ୍ତୁ ଏଇଟା, ତାକୁ ଏବେ ମୁଁ କାଟିବି ଯାଉଛି।
ଗୋଟେ ଚାମଚ ସମୁଦାୟ ମେଥି ହିଁ ବୁଣିଥିଲି। ଦେଖୁଥିବେ ମାନେ ଗୋଟେ କ୍ଷୀର ବାଉଲଟେ, ଟ୍ୟାପ୍ଟେ, ସେଇଟାରେ ମାଟି ଅଳ୍ପ ଟିକେ ଦେଇକିନା ବୁଣିଥିଲି। ଗଛ ହେଇଯାଇଛି। ପରଟା କରିବି କରିବି କରିପାରିନଥିଲି। ଏବେ ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କାଟି ସାରିଲିଣି ବ୍ଲେଡ଼ ପାତରେ। ଗଛ ବି ଆପଣଙ୍କୁ ଦେଖେଇଦେଲି, କେତେ ସୁନ୍ଦର ଗଛ ହେଇଥିଲା ଅଧ ଚାମଚ ମେଥିରେ। ଏବେ ତାକୁ ସମ୍ପୂର୍ଣ୍ଣ ପତ୍ରକୁ ଦେଖନ୍ତୁ ଏମିତି ଛିଣ୍ଡେଇ ଦେଇଛି। ଆମେ କେବଳ ପତ୍ରଟାରେ କରିବା ପରଟା। ଯଦି ମାନେ ନରମ ନରମ ନା କଷି କଷି ହେଇଥିବ, ତାହେଲେ ସମ୍ପୂର୍ଣ୍ଣ କରିହେବ, ନଚେତ୍ ଏମିତି ପତ୍ର ଛିଣ୍ଡେଇ ଦେବେ। ତାକୁ ଟିକେ ମୁଁ କାଟି ଦେଇଛି। ଦେଖନ୍ତୁ, ସମୁଦାୟ ଗୋଟେ ଗିନା ନେଇଛି ଅଟା, ଅଧ ଚାମଚ ଜୁଆଣି ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଦା ରସୁଣ ଛେଚା ଟିକେ, ଆପଣ ଚାହିଁଲେ ବଟା ବି ଦେଇପାରିବେ। ସବୁ ମିଶାଇଦେଲି ଏକାଠି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ବି କଞ୍ଚା ଲଙ୍କା କାଟିକି ଦେଇପାରିବେ। ମୁଁ ତରତରରେ କରିଥିଲି, ଶୀଘ୍ର କରିଥିଲି, ଅଳ୍ପ ଟିକେ ଦେଇଛି। ଆଉ ଟିକେ ଭଲ ଭଲ ଲାଗିବା ପାଇଁ ଅଳ୍ପ ମାନେ ଅଧ ଚାମଚ ତଳକୁ ବି ଦେଇଥିଲି ମ୍ୟାଗି ମସଲା। ତାପରେ ଦେଖେଇବି ମୁଁ ଆପଣଙ୍କୁ ଚାଟ୍ ମସଲା। ଇଏ ଜରିରେ ସମୁଦାୟ ଅଧ ଚାମଚ ଭଳିଆ ନଥିଲା କି ନଥିଲା, କିନ୍ତୁ ଚଟପଟା ଲାଗୁଥିଲା। ଦେଖନ୍ତୁ, ଅଳ୍ପ ଟିକେ ନାକୁ ଥିଲା, ମୁଁ ସେତିକି ପକେଇଥିଲି, କାହିଁକିନା ମୋର ଏଥିରେ ଅଳ୍ପ ମୁଁ ଅଟା ନେଇଛି, 5 6ଟା ରୁଟି ସମୁଦାୟ ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ଟିକେ ତେଲ ଦେଇ ଦେଇକିନା ଦେଖନ୍ତୁ, ଟିକେ ତେଲ ଦେଇଦେଲେ କ'ଣ ପରଟା ଭଲ କଅଁଳିଆ ହେଇଥାଏ, ଭଲ ଲାଗିଥାଏ ଖାଇବା ପାଇଁ। ତାକୁ ଏମିତି ସବୁ ଏକାଠି କରିଦେଲା ପରେ ଆମେ କରିଦେଲେ ପାଣି। ପାଣିକି ଏକାଥରକେ ଦେବେନି, ପାଣିଟା ଅଳ୍ପ ଅଳ୍ପ ଦେଇକିନା ଏମିତି ଭାବେ ଗୋଳେଇବେ। ଯେହେତୁ ମୁଁ ମୋବାଇଲଟା ଧରିଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଳେଇବା ଦେଖାଇ ପାରୁନି, ଆଉ ସମ୍ପୂର୍ଣ୍ଣ ଗୋଳେଇବା ଦେଖେଇବି। ତାପରେ କ'ଣ କରିବେ ନା, ଯଦି ଆପଣଙ୍କର କଞ୍ଚା ମେଥି ପତ୍ର ନାହିଁ, ଆମ ଯେଉଁ ଶୁଖିଲା କସ୍ତୁରୀ ମେଥି ମିଳୁଛି, ସେଇଟାକୁ ଭିଜେଇ ଦେବେ 15-20 ମିନିଟ୍, ସେ ଆରାମସେ ହେଇଯିବ। ଏଠି ଦେଖନ୍ତୁ, ମୋର ମାନେ ଅଟା ଚକୁଟା ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ଟିକେ ତେଲ ମାରିକି ଘୋଡ଼େଇକି ରଖିଦେବା। ତେଲ ଟିକେ ମାରିଦେଲେ ଅଟାଟା ଶୁଖିବନି। ଏବେ ଦେଖନ୍ତୁ, ଗୋଳା ରେଡ଼ି ହେଇଗଲାଣି। ଜଷ୍ଟ ଟିକେ ଅଳ୍ପ ଟିକେ ତେଲ ଦୁଇ ହାତରେ କରିହେବ, କିନ୍ତୁ ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ୍ ଧରିଛି, ମୋତେ ଅସୁବିଧା ଅଛି। ମୁଁ ଟିକେ ତେଲ ତଳେ ପକାଇକିନି ଚାରିପାଖକୁ ଲଗେଇଦେଲି। ଲଗେଇ ଦେଇକିନି 10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ମୁଁ ମୋ ପିଲାମାନଙ୍କୁ ରେଡ଼ି କରିଥିଲି। ଏଇଟା ମୁଁ ଦେଇଥିଲି ଆକ୍ଚୁଆଲି ସ୍କୁଲକୁ, ଝିଅକୁ ଟିଫିନ୍ ଦେଇଛି। ଆଉ ଏବେ ଘୋଡ଼େଇ ଦେଲି ପୁରା 10 ମିନିଟ୍। ସେ ଭିତରେ ମୋ ଦୁଇ ଝିଅଙ୍କର ମୁଣ୍ଡ କୁଣ୍ଡେଇ ଦେଇଥିଲି, ସାନ ଝିଅକୁ ରେଡ଼ି କରିଥିଲି। ଦେଖନ୍ତୁ, ମୋର ହେଇଗଲାଣି ଏବେ। ଏବେ ମୋ ଝିଅ ଆସିକି ମୋବାଇଲ ଧରିଲା, ଆଉ ମୁଁ ଏବେ ତାକୁ ଆଉ ଟିକେ ଚକଡ଼ି ଦେଲି। ଆଉ ପୁଣି ପରଟା କରିବି ନା, ପରଟା କଲେ ମୋ ଝିଅ ତାର ନେଇକି ଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜମା 15 ମିନିଟ୍ ଭିତରେ ମୋର ହେଇଗଲା ପରଟା। ଆପଣ ଥରେ କରିକିନା ଖାଆନ୍ତୁ ଆଉ ପରିବାରକୁ ବି ଦିଅନ୍ତୁ, ପିଲାମାନଙ୍କୁ ସ୍କୁଲ ପାଇଁ ଦିଅନ୍ତୁ। ଯଦି ଜାଗା ଅଛି, ନିହାତି ମେଥି ଟିକେ ବୁଣନ୍ତୁ, ଯାହାକି ଡାଇବେଟିସ୍ ପାଇଁ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ମାନେ ଅଳ୍ପ ଟିକେ ଅଟା ଦେଇକିନା ତାକୁ ଏମିତି ଆକାରରେ ଖାଲି ଗୋଲ ଗୋଲ ଖାଲି କରିକିନା ପରଟା କରିଥିଲି। ଆପଣ ଚାହିଁଲେ ବି ତିନି କୋଣିଆ କରିପାରିବେ, ମୁଁ କିନ୍ତୁ ତିନି କୋଣିଆ କରିନଥିଲି। ଅଟାଟା ବହୁତ ହେଇଗଲା, ତାକୁ ସାଇଡ଼୍ କରିଦେଇଥିଲି। ଏବେ ତାକୁ ମୁଁ ଟିକେ ବେଲିଦେଲି। ବେଶୀ ପତଳା କରିବେନି ରୁଟି ଭଳିଆ, ଟିକେ ମିଡ଼ିୟମ୍ ରଖିବେ, ଭଲ ଲାଗିଥିଲା। ଆଉ ଯଦି ପିଲାଙ୍କୁ ଦେଉଛନ୍ତି, ନିହାତି ଭାବେ ଚଟପଟା ଭାବେ ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଦିଅନ୍ତୁ, ଖାଇବେ ଛୁଆମାନେ, ସ୍କୁଲ ଯିବେ। ଆଉ ଏମିତି ଭାବରେ ଦେଖନ୍ତୁ, ମୁଁ ତିନିଟା ଅଲରେଡ଼ି ମୁଁ ପରଟା କରିଥିଲି। ସେ ସମୟ କରି ମୁଁ ତାୱା ବସେଇ ଦେଇଛି ସ୍ଲୋ କରିକିନା। ତାୱା ଆମର ଗରମ ହେଇଯାଇଛି। ଏବେ ତାକୁ ମୁଁ ବସେଇଦେଲି, ମାନେ ଦେଇଦେଲି ପରଟାଟା। ଟିକେ ଗୋଟେ ପଟ ହେଇଗଲେ ଲେଉଟେଇ ଦେଲି। ଏମିତି ଆକାରରେ ଭଲ ଭାବେ ଲେଉଟି ଦେବେ। ଦେଖନ୍ତୁ, ଭଲ ଭାବେ ଫୁଲୁଛି ମଧ୍ୟ ରୁଟି, କାହିଁକିନା ଅଟା ଦଳା ପାଇଯିବ, ନିହାତି ଭାବେ ସେ ରୁଟିଟା ଫୁଲିବ। ନ ଦଳିଲେ ଫୁଲିବନି। ଟିକେ ହାତରେ ସାଙ୍ଗେ ସାଙ୍ଗେ ବି କରନ୍ତୁ, ଯଦି ଦଳିବେ ଭଲ ଭାବେ, ନିହାତି ଫୁଟିବ। ଏଠି ଆପଣ ତେଲ କିମ୍ବା ଘିଅ ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଘିଅ ନଥିଲା, ଘିଅ ଦେଇନଥିଲି। ତେଲ ଟିକେ ଦେଇକି ଦେଖନ୍ତୁ, ଏପଟ ସେପଟ କରିକିନା କରିଦେଲି। ଆମର ତିନିଟା ପରଟା ହେଇଗଲା। ହେଇଗଲା ପରେ ମୋ ଝିଅ ତାକୁ ସାଙ୍ଗେ ସାଙ୍ଗେ ସ୍କୁଲକୁ ନେଇଥିଲା। ଆଉ ତାପରେ ମୁଁ ଆଉ ତିନିଟା କରିକିନା ଖାଇଥିଲି, ଆଉ ବହୁତ ଭଲ ଲାଗୁଥିଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ହେଲ୍ପଫୁଲ୍ ବହୁତ ହେବ।
ଆଉ ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଏବେ ଦେଖନ୍ତୁ, ପରଟାକୁ ମୁଁ ରେଡ଼ି କରିଦେଲି ଟିଫିନରେ ତିନିଟା ପରଟା, କାହିଁକିନା ମୁଁ ଯେ 2ଟା ପରଟା ଖାଏ, ଆଉ ଗୋଟେ ପରଟା ସାଙ୍ଗମାନେ ଖାଇବେ, ତ ସେଥିପାଇଁ ମୁଁ ତାକୁ ତିନିଟା ହିଁ ଦେଇଥିଲି। ସେମାନେ ଯାହା ଖାଆନ୍ତି ମିଶିକି ସବୁ ଖାଆନ୍ତି। ଆଉ ସେ କହିଲା, ମୁଁ ଟମାଟୋ ସସ୍, ଚିଲି ସସ୍ ନେବି। ସେ ନେଇଗଲା ପରେ ମୁଁ ମୋର ଖାଇଥିଲି। ସେ ଟିକେ ଅଧିକ ସସ୍ ଫସ୍ ଖାଇବା ପାଇଁ ଭଲ ପାଏ। ଦେଖନ୍ତୁ, ସେ କେତେ ଗୋଟେ ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି। ତାର ବହୁତ ଭଲ ଏଇ ସସ୍ ସବୁ ସସ୍ ଜିନିଷ। ଦେଖନ୍ତୁ, ମାତ୍ର 10-15 ମିନିଟ୍ ଭିତରେ ଆମର ପରଟା ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଦେଖିବା ପାଇଁ ଚେଷ୍ଟା କରନ୍ତୁ।